Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.6ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ପ୍ରତିଲୋମୀ ଚଳନ ବିଷୟରେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମେ ବୁଝିବା ପ୍ରତିଲୋମୀ ଚଳନ କ'ଣ। ତା ପୂର୍ବରୁ ସଳଖ ଚଳନ କ'ଣ ସେ କଥାକୁ ଆମକୁ ଟିକେ ମନେ ପକାଇବାକୁ ପଡ଼ିବ। ଉଭୟ ଜିନିଷକୁ କମ୍ପେୟାର କରି ବୁଝିଲେ ଆମେ ବହୁତ ଭଲସେ ବୁଝିପାରିବା ଏବଂ ଦୁଇଟା ଯାକ ଚଳନ ଭିତରେ କନଫ୍ୟୁଜ୍ ହେବାନି, ସଳଖ କେଉଁଟା, ପ୍ରତିଲୋମୀ କେଉଁଟା। ଏମିତି ମନେକର ମୁଁ ଗୋଟେ ଲେଖିଲି ଟେବୁଲ୍, 2 ପଞ୍ଚା 10, 3 ପଞ୍ଚା 15, 20 ପଞ୍ଚା 100। ସଳଖ ଚଳନରେ କ'ଣ ହୁଏ ନା, ଦୁଇଟା ଚଳରାଶିର ଅନୁପାତ ସବୁବେଳେ ସମାନ ଆସେ। 2 10, 3 15, 20 100। ଏମିତି ଲେଖିଦେଇଛି X Y, X one Y one, X two Y two, X three Y three. ଏ ସମସ୍ତଙ୍କର ଅନୁପାତ 1 ବିଭକ୍ତକ 5 ହେବ, କାରଣ 2 ପଞ୍ଚା 10, 3 ପଞ୍ଚା 15, 20 ପଞ୍ଚା 100। ଏଇଟା ହେଲା ସଳଖ ଚଳନ। ଆଉ ଯେତେବେଳେ ଗୋଟିଏ ଚଳରାଶିକୁ ମୁଁ ବଢ଼ଉଛି, ଆଉ ଗୋଟିଏ ଚଳରାଶି ମଧ୍ୟ ବଢ଼ି ବଢ଼ି ଯାଉଛି। ଏବେ ଦେଖିବା ପ୍ରତିଲୋମୀ ଚଳନ କ'ଣ, ସେ କ୍ଷେତ୍ରରେ କ'ଣ ହୁଏ। ମନେକର ମୁଁ ଏଇଠି ଲେଖିଲି ଦିନ, ଏଇଠି ଲେଖିଲି ଲୋକ। ତାମାନେ ଏତିକି ଦିନର କାମକୁ ଏତିକି ଲୋକ। ମନେକର 5ଟି ଲୋକ ଗୋଟିଏ କାମକୁ କରୁଛନ୍ତି 10 ଦିନରେ। ଆମେ କ'ଣ କରିବା? ଲୋକ ସଂଖ୍ୟାକୁ ବଢ଼େଇ ଦେବା। ତାମାନେ 5 ଜଣ ଅଛନ୍ତି, ତାକୁ ଡବଲ କରିଦେଲେ, 10 ଜଣ ଲୋକ ନେଇଗଲେ। ତାହେଲେ କ'ଣ ହେବ? ଦିନ ସଂଖ୍ୟା କମ୍ ହେଇଯିବ। ଯେହେତୁ ଅଧିକା ଲୋକ, ତାଙ୍କୁ ସେଇ କାମଟି କରିବାକୁ କମ୍ ଦିନ ଲାଗିବ। ତେଣୁ ଦିନ ସଂଖ୍ୟା କ'ଣ ହେଇଯିବ? ଅଧା ହେଇଯିବ। ତେଣୁ 10 ଜଣ ଲୋକ ସେଇ କାମକୁ 5 ଦିନରେ କରିବେ। ଆମେ ଏଠି ଗୋଟେ ଫରକ କ'ଣ ଦେଖିଲେ? ଲୋକ ସଂଖ୍ୟା ଯଦି ଆମେ ବଢ଼େଇ ଦେଲେ, ଦିନ ସଂଖ୍ୟା କମ୍ ହେଇଗଲା। ଗୋଟିଏ ଚଳରାଶିକି ବଢ଼େଇଲେ ଅନ୍ୟଟି କମ୍ ହେଉଛି। ଏଇଆକୁ ଆମେ କହିବା ପ୍ରତିଲୋମୀ ଚଳନ। କିନ୍ତୁ ସଳଖ ଚଳନ କ୍ଷେତ୍ରରେ କ'ଣ ହେଉଥିଲା? ଉଭୟ ବଢ଼ୁଥିଲା। ଏକ୍ସକୁ ବଢ଼େଇଲେ ୱାଇ ବଢ଼ୁଥିଲା, ଏକ୍ସକୁ କମେଇଲେ ୱାଇ କମୁଥିଲା। ଏଠି କ'ଣ ହେଉଛି? ଏକ୍ସକୁ ବଢ଼େଇଲେ ୱାଇ କମୁଛି, ୱାଇକୁ କମେଇଲେ ଏକ୍ସ ବଢ଼ୁଛି। ସଳଖ ଚଳନରେ ଆମର କ'ଣ ହେଉଥିଲା? ଏକ୍ସ ବିଭକ୍ତକ ୱାଇ ଲେଖା ହେଉଥିଲା। ଏଠି କ'ଣ ଲେଖା ହେବ? ଏକ୍ସ ଗୁଣନ ୱାଇ ଲେଖା ହେବ। ତାମାନେ 10 ପଞ୍ଚା 50, 5 ଦଶା 50, X one Y one, X two Y two. ସେଠି ଦୁଇଟା ରାଶିକୁ ହରିଲେ ଅନୁପାତ ସମାନ ଆସୁଥିଲା, ଏଠି ଦୁଇଟା ଚଳରାଶିକୁ ଗୁଣିଲେ ତା ମୂଲ୍ୟ ସମାନ ଆସିବ। ତେଣୁ ଏକ୍ସ ୱାନ୍କୁ ୱାଇ ୱାନ୍କୁ ଗୁଣିଲେ 10 ପଞ୍ଚା 50, ଏକ୍ସ ଟୁ ୱାଇ ଟୁକୁ ଗୁଣିଲେ 5 ଦଶା ମଧ୍ୟ 50, ସମାନ ହେବ। ଏଇଟା ହେଲା ପ୍ରତିଲୋମୀ ଚଳନ। ଆଉ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନେଇଯିବା। ପ୍ରାୟତଃ ସମୟ, କାର୍ଯ୍ୟ, ଦିନ, ସମୟ ଏଇଭଳିଆ ଗଣିତ ଗୁଡ଼ାକ ପ୍ରତିଲୋମୀ ଚଳନରେ ହୁଏ। ସବୁ କ୍ଷେତ୍ରରେ ନୁହଁ, କିନ୍ତୁ ପ୍ରାୟତଃ ହୁଏ। ମନେକର ସମୟ ବେଗ ଦେଖିବା। ସମୟ ମନେକର 6 ଘଣ୍ଟା। କୌଣସି କାମ କି ଗୋଟେ ଜାଗାକୁ ଯିବା ପାଇଁକି 6 ଘଣ୍ଟା ସମୟ ଲାଗୁଛି। ଜଣେ ଲୋକ ଯଦି ଏତିକି ସ୍ପିଡ଼ରେ ଗଲା, ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ ନେଇକି ଦେଖିବା, ବେଗ ନେଇକି ଦେଖିବା, ତାମାନେ 20 କିଲୋମିଟର ଯିବା ପାଇଁକି ସମୟ ଲାଗୁଛି 6 ଘଣ୍ଟା। ବା ଗାଡ଼ିକି 20 ସ୍ପିଡ଼ରେ ଗଲେ, 20 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ଆମକୁ 6 ଘଣ୍ଟା ଲାଗୁଛି। ଆମେ ଯଦି ବେଗକୁ ବଢ଼େଇ ଦେବା, ତାମାନେ 40 ସ୍ପିଡ଼ରେ ଯିବା, ତାହେଲେ ସମୟ କେତେ ହେବ? ସମୟ କମ୍ ଲାଗିବ ନିହାତି, ଆମେ ଶୀଘ୍ର ପହଞ୍ଚିଯିବା। ତେଣୁ ଏଇଟା ମଧ୍ୟ ପ୍ରତିଲୋମୀ ଚଳନ। ବେଗକୁ ମୁଁ ବଢ଼େଇଲେ ସେପଟେ ସମୟ କମ୍ ହେଉଛି, ଏକ୍ସକୁ ବଢ଼େଇଲେ ୱାଇଟା କମ୍ ହେଇଯାଉଛି। ଏଇଟା ହେଲା ପ୍ରତିଲୋମୀ ଚଳନ। ଆର ଏଇ ଗୋଟିଏ ସୂତ୍ର, X one Y one equal to X two Y two. ଅଧିକା ଚଳରାଶି ଥିଲେ ଏକ୍ସ ଥ୍ରୀ ୱାଇ ଥ୍ରୀ ହେବ। ଏବେ ଦେଖିବା, ସଳଖରେ ଲେଖୁଥିଲେ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ, ବା ଏଇଟା ହେଲା ସଳଖ ଚଳନ। ପ୍ରତିଲୋମୀରେ କ'ଣ ଲେଖିବା? X proportional to one by Y, ଯାହାକୁ କି ଆମେ ଇନଭର୍ସଲି ପ୍ରପୋର୍ସନାଲ୍ ବୋଲି କହୁ, ତାର ଓଲଟାଟା। ଏବେ ଲେଖିବା, ପ୍ରତିଲୋମୀର ସୂତ୍ର ହେଲା X one Y one equal to X two Y two equal to X three Y three. ଅଭ୍ୟାସ କାର୍ଯ୍ୟ 8.6, 1 ନମ୍ବର। ନିମ୍ନ ଚଳଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳଖ ଚଳନ, କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତାହା ଚିହ୍ନାଅ। ଗୋଟିଏ ବନ୍ଧ ତିଆରି କରିବା ପାଇଁ ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ପାଇଁ ଆବଶ୍ୟକୀୟ ଦିନ ସଂଖ୍ୟା। ଆମେ ଯଦି ଲୋକ ସଂଖ୍ୟାକୁ ବଢ଼େଇ ଦେବା, ତାହେଲେ ଆବଶ୍ୟକୀୟ ଯେଉଁ ଦିନ, ତାମାନେ ଯେତିକି ଦିନ ଭିତରେ ସରିବା କଥା ସେଇଟା ଶୀଘ୍ର ହେଇଯିବ। ତେଣୁ ଲୋକ ସଂଖ୍ୟା ବଢ଼େଇଲେ ଦିନ ସଂଖ୍ୟା କମ୍ ହେଇଯିବ, ଲୋକ ସଂଖ୍ୟା କମ୍ କଲେ ଦିନ ସଂଖ୍ୟାଟା ବଢ଼ିବ। ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। ଗୋଟିଏ ଚଳରାଶିକି ବଢ଼େଇଲେ ଅନ୍ୟ ରାଶିଟି କମ୍ ହେଇଯାଉଛି। ଏବେ ଦେଖିବା, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ସେହି ପ୍ୟାକେଟର ଦାମ। ଏଇଟା ସଳଖ ଚଳନ। 2 ପ୍ୟାକେଟର ଦାମ ଏତିକି, ଆମେ ଯଦି ତା'ର ପରିମାଣ ବଢ଼େଇବା, 6 ପ୍ୟାକେଟ୍ କରିଦେବା, ସେ ଅନୁସାରେ ଦାମ ବି ଅଧିକା ହେବ। 9 ପ୍ୟାକେଟ୍ କଲେ ଆହୁରି ଅଧିକା ହେବ। ତେଣୁ ଏଇଟା ହେଉଛି ସଳଖ ଚଳନ। ଗ ନମ୍ବର, ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କ ସ୍କୁଟରର ବେଗ ଓ ଦୂରତାକୁ ଅତିକ୍ରମ କରିବାର ସମୟ। ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବେ, ତାଙ୍କର ବେଗ, ଯଦି ବେଗ ସିଏ ବଢ଼େଇ ଦେବେ ତାହେଲେ କମ୍ ସମୟ ଲାଗିବ, ବେଗ ଯଦି କମ୍ କରିବେ ତାହେଲେ ଅଧିକା ସମୟ ଲାଗିବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ଗୋଟେ ରାଶିକି ବଢ଼େଇଲେ ଗୋଟେ କମିଯାଉଛି। ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କର ଜଣ ପିଛା ଦେୟ। ସବୁ ପିଲା ଆସିବେ, ଖାଇବେ, ଦେବେ। ତେଣୁ ଏ ପିଲା ଏତିକି ଟଙ୍କା ଦେଲା ତ ସେ ପିଲା ସେତିକି ଟଙ୍କା ଦେଲା। ତେଣୁ ଏଇଟା ହେଲା ସଳଖ ଚଳନ, ପିଲା ଅନୁସାରେ ବଢ଼ିବ, ଯେତେ ଅଧିକା ପିଲା ଆସିବେ ସେତେ ବଢ଼ିବ। ଏକ ନିର୍ଦ୍ଦିଷ୍ଟ ପରିମାଣରେ ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା। ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲ ସଂଖ୍ୟା। ଯଦି ବଡ଼ ବଡ଼ ଆକାରର ବୋତଲ ନେବା ତାହେଲେ ବୋତଲ ସଂଖ୍ୟା କମ୍ ହେଇଯିବ, ଆଉ ଯଦି ଛୋଟ ଛୋଟ ବୋତଲ ନେବା ତାହେଲେ ଗୁଡ଼ାଏ ବୋତଲ ଆବଶ୍ୟକ ହେବ। ତେଣୁ ବୋତଲ ସଂଖ୍ୟା ବଢ଼ିଲେ ଆକାର କମ୍ ହେଉଛି, ଆକାର ଅଧିକା ହେଲେ ବୋତଲ ସଂଖ୍ୟା କମିଯାଉଛି। ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। ଏବେ ଦେଖିବା 2 ନମ୍ବର। ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଏକ୍ସ ଓ ୱାଇର ପ୍ରତିଯୋଡ଼ା ଚଳକୁ ନେଇ ଏକ୍ସ ବିଭକ୍ତକ ୱାଇ ଆଉ ଏକ୍ସ ୱାଇର ମାନ ନିର୍ଣ୍ଣୟ କର। ଏହାକୁ ଦେଖି ଚଳରାଶି ଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ବା ପ୍ରତିଲୋମୀ ଚଳନ ସ୍ଥିର କର। ଆମେ ଦେଖିବା, ଯଦି ଏକ୍ସ ୱାଇ ସମାନ ହେଲା ତାହେଲେ ସେଇଟା ପ୍ରତିଲୋମୀ ହେବ। ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବାର ବେଗ ଏଠି ଲେଖା ହେଇଛି 60 ହରିକା, ସେହି ଦୂରତା ଅତିକ୍ରମ କରିବାର ସମୟ ଘଣ୍ଟାରେ 4, 6, 5 ଏମିତି ଲେଖାଯାଇଛି। ଏକ୍ସ ଗୁଣନ ୱାଇ ମାନେ ମନେକର ବେଗ ଯଦି 60 ହେଲା ତାହେଲେ ଦୂରତାକୁ ଅତିକ୍ରମ କରିବା ପାଇଁ 4 ଘଣ୍ଟା ଲାଗିବ, 60 ଚଉ 240। ଯଦି ବେଗକୁ କମେଇକିରି 40 କରାଗଲା ତାହେଲେ ସମୟ ଲାଗିବ 6 ଘଣ୍ଟା। ଯଦି ବେଗକୁ ବଢ଼େଇକି 48 କରାଗଲା ସମୟ ଲାଗିବ 5 ଘଣ୍ଟା। ଗୁଣିକି ଲେଖିଲା ଖୁଣୁ ତିନିଟା ଯାକ ହେଲା 240। 60 ଚଉ 240, 40 ସୋ 240, 48 ପଞ୍ଚା ମଧ୍ୟ 240। ଯେହେତୁ ତିନିଟା ଯାକ 240 ହେଲା, ତାମାନେ ଏଇଟା ନିହାତି ପ୍ରତିଲୋମୀ ଚଳନରେ ଅଛି। ଏବେ ସଳଖ ଚଳନ ଅନୁସାରେ ଏକ୍ସ ବିଭକ୍ତକ ୱାଇ କେତେ ଦେଖିବା। ତେଣୁ 60କୁ 4ରେ ହରିବା, 60କୁ 4 ହରିବା, ତାପର ଦୁଇଟା ବି ସେମିତି ହରଣ କରି ଲେଖିବା। 60କୁ 4ରେ ଭାଗ କଲେ 15, 15 ଚଉ 60। ତାପରଟା 40 କି 6ରେ ଭାଗ କଲେ ଉପରଟା 2ରେ କାଟିଲେ 20, 6କୁ 2ରେ କାଟିଲେ 3, 20 ବିଭକ୍ତକ 3। 48 ବିଭକ୍ତକ 5 ତ ଭାଗ କରିହେବନି, ସେମିତି 48 ବିଭକ୍ତକ 5 ଲେଖାଗଲା। ତେଣୁ ଯେହେତୁ ଏକ୍ସ ଗୁଣନ ୱାଇ ତିନିଟା କ୍ଷେତ୍ରରେ ସମାନ ଅଛି, ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। ଏଇଠି ଲେଖିଦେବା x inversely proportional to 1 by y, ବା ଏକ୍ସ ଗୁଣନ ୱାଇ ଗୋଟିଏ ସ୍ଥିରାଙ୍କ, ଯେହେତୁ ତିନିଟା ଯାକ କ୍ଷେତ୍ରରେ ସମାନ ଆସିଛି ତେଣୁ ହେଲା ସ୍ଥିରାଙ୍କ, ଆଉ ଏହା ପ୍ରତିଲୋମୀ ଚଳନରେ ଅଛି। ଏକ୍ସ ୱାଇ ଏକ ସ୍ଥିରାଙ୍କ ବା ଏକ୍ସ ୱାଇର ମୂଲ୍ୟ ସମାନ ବା ସ୍ଥିର, ଏହା ପ୍ରତିଲୋମୀ ଚଳନ। ତୁମେ ସଜେଇକି ସାଇଜ୍ କରିକି ଲେଖିବ। ଏବେ ଦେଖିବା 2 ନମ୍ବର। 2 ନମ୍ବରରେ ଠିକ୍ ସେମିତି ଦେଇଛି, ବଲ୍ ସଂଖ୍ୟା, ବଲ୍ ଗୁଡ଼ିକର ମୂଲ୍ୟ ଟଙ୍କାରେ। ବଲ୍ 4ଟି ବଲ୍କୁ ଦିଆଯାଇଛି 48 ଟଙ୍କା, ସେମିତି 6ଟା ବଲ୍କୁ ହେଲା 72 ଟଙ୍କା, 10ଟା ବଲ୍କୁ 120 ଟଙ୍କା, 12ଟା ବଲ୍କୁ 144 ଟଙ୍କା। ତାମାନେ ବଲ୍ ସଂଖ୍ୟା ବଢ଼ିଲାରୁ ତା'ର ମୂଲ୍ୟଟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ତେଣୁ ଏଇଟା ହେଉଛି ସଳଖ ଚଳନ। ଆମେ ଏକ୍ସ ଗୁଣନ ୱାଇ ଗୁଣିକି ଦେଖିବା, କାଳେ ସମାନ ହେବ କି? ଆଦୌ ସମାନ ହେବନି, କାରଣ ଏଇଟା ସଳଖ ଚଳନରେ ଅଛି। ତଥାପି ଗୁଣିକି ଦେଖିବା। 192, 72କୁ 6ରେ ଗୁଣିଲେ 432, ଇଏ ହେଲା 1200, 144କୁ 12ରେ ଗୁଣିଲେ 1768। ଆଉ ଏକ୍ସ ବିଭକ୍ତକ ୱାଇ ଦେଖିବା, ନିଶ୍ଚିନ୍ତ ସମାନ ହେବ। ତେଣୁ 4କୁ 48ରେ ଭାଗ କଲେ 1 ବିଭକ୍ତକ 12, 12 ଚଉ 48, 6 ବିଭକ୍ତକ 72 କଲେ 1272, 1 ବିଭକ୍ତକ 12। ଏଠି ସେମିତି 12 ଦଶା 120, ତେଣୁ 1 ବିଭକ୍ତକ 12। ଏମିତି 12କୁ 12ରେ ଗୁଣିଲେ 140, 144, ତେଣୁ 1 ବିଭକ୍ତକ 12। ଏବେ ଦେଖିଲେ ଆମେ ଏକ୍ସ ଆଉ ୱାଇର ଅନୁପାତ ବା ଏକ୍ସ ବିଭକ୍ତକ ୱାଇ ପ୍ରତ୍ୟେକ କ୍ଷେତ୍ରରେ ସମାନ, ତେଣୁ ଏଇଟା ହେଉଛି ସଳଖ ଚଳନ। ଏଠି ଲେଖିବା ଏକ୍ସ ବିଭକ୍ତକ ୱାଇ ହେଲା ସ୍ଥିରାଙ୍କ, ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ଏହା ସଳଖ ଚଳନରେ ଅଛି ବା ସଳଖ ଚଳନ ଅଟେ। ତାପରେ ନମ୍ବର କରିବା। ଗ ନମ୍ବର ସେମିତି ଦିଆଯାଇଛି, ଗୋଟିଏ ଟିଣରେ ଥିବା ତେଲକୁ ସମାନ ସମାନ ପରିମାଣ ବୋତଲରେ ଭର୍ତ୍ତି କରାଗଲା। ତେଲ ଲିଟର 2 ଲିଟର ଅଛି, ବୋତଲ ସଂଖ୍ୟା 15। ତେଲ ଲିଟର ଆମେ କରିଦେଲେ 3 ଲିଟର, ବୋତଲ ସଂଖ୍ୟା ଲାଗିଲା 10। ତେଲ ଲିଟରକୁ ଆମେ ଆଣିଲେ 5 ଲିଟର ତେଲ, ବୋତଲ ସଂଖ୍ୟା ହେଲା 6। ତାମାନେ ବୋତଲ ସାଇଜ ନିହାତି ବଡ଼ ଆବଶ୍ୟକ ହେଉଛି। ତେଣୁ ଏଇଟା ଆମର କ'ଣ ପ୍ରତିଲୋମୀ ଚଳନରେ ଅଛି। ସହଜେ ଆମେ ଗୁଣିଲେ ବି ଆମର ସମାନ ହେଉଛି। 15 ଦୁଣେ 30, 10 ତିରି 30, 5 100 ମଧ୍ୟ 30, 30 30 30। ତେଣୁ ଆମେ ଲେଖିଦେବା X inversely proportional to Y ବା X proportional to 1 by Y, ଏହା ପ୍ରତିଲୋମୀ ଚଳନ। ବାସ୍। 3 ନମ୍ବର, ଏକ୍ସ ୱାଇ ଏକ ସ୍ଥିରାଙ୍କ, ଏକ୍ସ ଗୁଣନ ୱାଇ ସ୍ଥିରାଙ୍କ ମାନେ ସବୁବେଳେ ସ୍ଥିର ରହୁଛି। 3 ନମ୍ବର, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶିଗୁଡ଼ିକର ମାନ ନିର୍ଣ୍ଣୟ କର। ପ୍ରତିଲୋମୀ ଚଳନ ମାନେ ଏକ୍ସ ୱାଇ ଗୁଣିଲେ ସମାନ ହେବ। ତେଣୁ ଆମେ ଏଠି ଦେଖିକିରି ମଧ୍ୟ କହିପାରିବା। 72 ଦଶା 720, ଇଏ 90କୁ 8ରେ ଗୁଣିଲେ 9 72, 720। ସେମିତି 60ରେ କେତେ ଗୁଣିଲେ 720 ହେବ, ଏମିତି କରିପାରିବା। ନହେଲେ ଯେହେତୁ ପ୍ରଶ୍ନରେ ଦିଆଯାଇଛି ଆମେ ୟାକୁ ଧାରାରେ କରିବା। ଏବେ ସଜେଇକି ଲେଖିଦେବା, ତାପରେ କରିବା। ଯେକୌଣସି ଗୋଟାଏକୁ ସ୍ଥିରାଙ୍କ ନେଇକରି ଆଉ ଗୋଟାର ମୂଲ୍ୟ ବାହାରି ପାରିବ। ଏବେ ଲେଖିବା, ମୁଁ ସଜେଇକି ଲେଖିଦେଇଛି। 72 ଗୁଣନ 10 ସମାନେ 90 ଗୁଣନ 8 ସମାନେ 60 ଗୁଣନ ୱାଇ ୱାନ୍ ସମାନେ ଏକ୍ସ ୱାନ୍ ଗୁଣନ 15 ସମାନେ 40 ଗୁଣନ ୱାଇ ଟୁ ସମାନ ଏକ୍ସ ଟୁ ଗୁଣନ 20। ଏକ୍ସ ୱାଇ ସବୁ ଲାଇନ୍ର ଆମେ ଗୁଣନ କରିକି ସଜେଇକି ଲେଖିଦେଲେ। ପ୍ରଥମ ଦୁଇଟାର ତ ମୂଲ୍ୟ ଦିଆଯାଇଛି, ଆମେ 60 ଗୁଣନ ୱାଇ ୱାନ୍ରେ ୱାଇ ୱାନ୍ର ମୂଲ୍ୟ ବାହାର କରିବା। ଏଇ ଦୁଇଟାକୁ ସମାନ କରିକି ୱାଇ ୱାନ୍ର ମୂଲ୍ୟ ବାହାର କରିବା। ସେମିତି ଅଲଗା ଗୁଡ଼ାକ ମଧ୍ୟ ବାହାର କରିବା। 90 ଗୁଣନ 8 ସମାନେ 60 ଗୁଣନ ୱାଇ ୱାନ୍, ତେଣୁ ୱାଇ ୱାନ୍ କେତେ ହେବ? 90 ଗୁଣନ 8ରେ 60ଟା ହରଣ କରାହେଇଯିବ। ଲେଖିବା ୱାଇ ୱାନ୍ ସମାନେ 90 ଗୁଣନ 8 ବିଭକ୍ତକ 60, 0 0 କଟିଗଲା, 3 ଦୁଣେ 3 ତିରି 2 ଚଉ 8, ତାମାନେ 4 ତିରି ହେଲା 12, ୱାଇ ୱାନ୍ ହେଲା 12। ୱାଇ ୱାନ୍ ଜାଗାରେ 12 ପକାଇ ଦେଖିଲା ବେଳକୁ 12କୁ 60ରେ ଗୁଣିଲେ 1272, 720, ଠିକ୍ ହେଉଛି ଆମର ଉତ୍ତର। ଏବେ ଥାର୍ଡ଼ଟା ବାହାର କରିବା, ଏକ୍ସ ୱାନ୍ ଗୁଣନ 15। ସେମିତି ଲେଖିବା 90 ଗୁଣନ 8 ସମାନେ ଏକ୍ସ ୱାନ୍ ଗୁଣନ 15, ତାମାନେ ଏକ୍ସ ୱାନ୍ କେତେ ହେବ? 90 ଗୁଣନ 8 ବିଭକ୍ତକ 15, 90 ଗୁଣନ 8 ବିଭକ୍ତକ 15 କାଟିଲେ 15 ଷୋହ 90, 848 ହେଲା ଆମର ଉତ୍ତର। ସେମିତି ପକେଇକି ଦେଖିଦେଲେ ମଧ୍ୟ ସମାନ ହେବ। ତାପରଟା 90 ଗୁଣନ 8 ସମାନେ 40 ଗୁଣନ ୱାଇ ଟୁ, ୱାଇ ଟୁ ସମାନେ 90 ଗୁଣନ 8 ହରଣ 40, 8 ପଞ୍ଚା 40, 5କୁ କାଟିଲେ 18 ପଞ୍ଚା 90, ତାମାନେ 18 ହେଲା ୱାଇ ଟୁ। ତାପରଟା ସେମିତି 90 ଗୁଣନ 8 ସମାନେ ଏକ୍ସ ଟୁ ଗୁଣନ 20, ଏକ୍ସ ଟୁ ସମାନେ କେତେ ହେବ? 90 ଗୁଣନ 8 ବିଭକ୍ତକ 20 ହେଲେ 0 0 କଟିଯିବ, 2 ଚଉ 8, 9 ଚଉ 36 ହେଲା ଉତ୍ତର। ଏବେ ଆମେ ମୂଲ୍ୟ ଗୁଡ଼ାକ ସଜେଇକି ଲେଖିଦେବା ସେଇ ଟେବୁଲରେ। ତୁମେ ପିଲାମାନେ ନିଜେ ଗୁଣିକି ଦେଖ ଉତ୍ତର ସମାନ ହେଉଛି କି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଉତ୍ତର 720 ହିଁ ହେବ। ଲାଷ୍ଟଟା ଦେଖ, 36 କି 20ରେ ଗୁଣିଲେ 720 ହେବ। 4 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକୁ ଚଳନ ଧାରାରେ ସମାଧାନ କର। ଘରୁ ବାହାରି ଘଣ୍ଟାକୁ 40 କିମି ବେଗରେ ସ୍କୁଟର ଚଳାଇ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.5 ଘଣ୍ଟା ସମୟ ଲାଗେ। 40 କିଲୋମିଟର ବେଗରେ ଗଲେ 2.5 ଘଣ୍ଟା ଲାଗୁଛି।
କେତେ ବେଗରେ ଗଲେ 2 ଘଣ୍ଟା ଲାଗିବ? ତାମାନେ 2.5 ଘଣ୍ଟାଟାକୁ କମିକି 2 ଘଣ୍ଟା ହେବ। ତାମାନେ ସେ ଅଧିକା ସ୍ପିଡ଼ରେ ଗଲେ 2 ଘଣ୍ଟାରେ ପହଞ୍ଚିବେ। 2.5 ଘଣ୍ଟା ଯେଉଁଠି ସମୟ ଲାଗୁଥିଲା, ତାଙ୍କୁ ସେଠି 2 ଘଣ୍ଟାରେ ପହଞ୍ଚିବାକୁ ପଡ଼ିବ। ତେଣୁ ଏଇଟା ପ୍ରତିଲୋମୀ ଚଳନ। ଯଦି ବେଗ ବଢ଼ିବ ତାହେଲେ ସମୟ କମିବ। ବେଗ କମିଲେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ ବେଶୀ ସମୟ ଲାଗେ। ତେଣୁ ବେଗ ଆଉ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ଏବେ ଆମେ ଏଇ ଜିନିଷଟାକୁ ଗୋଟେ ଟେବୁଲ କରିକି ଲେଖିବା। ପ୍ରତିଲୋମୀ ଚଳନ ଅଛି। ଏଇଠି ମୁଁ ଟେବୁଲଟିଏ ଡ୍ର କରୁଛି। ଟେବୁଲରେ ପ୍ରଥମେ ଲେଖିଲି ବେଗ, ଯାହାକୁ ଲେଖିଲି କିମି, ତା ପାଇଁ ଚଳରାଶି ନେଲି ଏକ୍ସ। ଆଉ ଲେଖିବା ସମୟ, ସମୟ ନେବା ଘଣ୍ଟାରେ, ତା ପାଇଁ ଚଳରାଶି ନେଲି ୱାଇ। ଏବେ x1 x2 y1 y2 ଲେଖିଦେବା। ପ୍ରଶ୍ନ ଅନୁସାରେ 40 କିମି ଯିବାକୁ ଆମକୁ 2.5 ଘଣ୍ଟା ଲାଗୁଛି, 2.1 ବିଭକ୍ତକ 2 ଘଣ୍ଟା ଲାଗୁଛି। କେତେ 2 ଘଣ୍ଟାରେ ସେ କେତେ ବେଗରେ ଗଲେ 2 ଘଣ୍ଟାରେ ପହଞ୍ଚିବେ? ତାମାନେ ଆମକୁ ଏକ୍ସ ଟୁଟା ବାହାର କରିବାକୁ ପଡ଼ିବ। ଟେବୁଲଟା ଠିକ୍ ହେଇଗଲେ ଉତ୍ତର ବାହାରିବା ବହୁତ ସହଜ। ଲେଖିବା ପ୍ରତିଲୋମୀ ଚଳନ ଅନୁଯାୟୀ ବା ଅନୁସାରେ x1 y1 equal to x2 y2। ତାମାନେ 40 ଗୁଣନ 2.5 ଘଣ୍ଟା ସମାନେ x2 ଗୁଣନ 2 ଇମ୍ପ୍ଲାଇଜ୍, ଏଠି ଲେଖିବା 40 ଗୁଣନ 2 ଦୁଣେ 4 1 5 ବିଭକ୍ତକ 2 ସମାନେ 2x2। 40 ଗୁଣନ 5 ବିଭକ୍ତକ 2 ସମାନେ 2x2। ତାମାନେ x2 କେତେ ହେବ? 40 ଗୁଣନ 5 ବିଭକ୍ତକ 2 ବିଭକ୍ତକ 2। 40 ପଞ୍ଚା 200 ବିଭକ୍ତକ 2, ତଳେ ଯେଉଁ 2 ଅଛି ତା ତଳେ 1, 2 ବିଭକ୍ତକ 1ଟା ଓଲଟିକି 1 ବିଭକ୍ତକ 2 ହେଇଗଲା। 200 ବିଭକ୍ତକ 4 କଟେଇଲେ 50। ଏବେ ଲେଖିବା ଅତଏବ ଦେଇକି, ଅତଏବ 50 କିମି ଘଣ୍ଟା ବେଗରେ ଗଲେ ଅଫିସରେ ପହଞ୍ଚିବାକୁ 2 ଘଣ୍ଟା ସମୟ ଲାଗିବ। ତାପର ନମ୍ବର କରିବା ଖ ନମ୍ବର। ପ୍ରଶ୍ନ ଦେଇଛି ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ତାମାନେ ଯେଉଁଠି 40 ମିନିଟ୍ ଲାଗୁଛି ସେ ଜାଗାରେ 50 ମିନିଟ୍ ଲାଗିବ। ତାମାନେ ଅଧିକ ସମୟ ଧରି ପୂର୍ଣ୍ଣ ହେବ। ତାମାନେ ନିହାତି କୌଣସି ପାଇପ୍ ଖରାପ ଅଛି ବା ପାଇପ୍ ସଂଖ୍ୟା କମିଯାଇଛି। ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। ଖ ନମ୍ବର ଲେଖିବା, ଅଧିକ ସଂଖ୍ୟକ ପାଇପ୍ ହେଲେ ପାଣିକୁଣ୍ଡ କମ୍ ସମୟରେ ପୂରଣ ହେବ। କମ୍ ସମୟରେ ପୂରଣ ହେବ। ଠିକ୍ ସେମିତି କମ୍ ସଂଖ୍ୟକ ପାଇପ୍ ହେଲେ ଅଧିକ ସମୟ ଲାଗିବ। ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। କମ୍ ପାଇପ୍ ହେଲେ ଅଧିକ ସମୟ ଲାଗିବ। ଏବେ ଆମେ ଟେବୁଲଟି ଲେଖିବା, ପ୍ରତିଲୋମୀ ଚଳନ ଅନୁସାରେ ସଜେଇକି ଲେଖିବା। ଦୁଇଟା ଏଠି ଚଳରାଶି, ଗୋଟେ ହେଉଛି ପାଣି ପାଇପ୍ ସଂଖ୍ୟା ଆଉ ଗୋଟେ ହେଉଛି ସମୟ। ଯେମିତିକି ଆମେ ପ୍ରଶ୍ନରେ ଜାଣିଛେ, ପ୍ରଶ୍ନରେ ପଢ଼ିଲେ ଆମର 40 ଜାଗାରେ 50 ମିନିଟ୍ ସମୟ ଲାଗିବ। ତେଣୁ ଆମେ କ'ଣ କରିବା? ସଜେଇକି ଲେଖିବା, ତାପରେ ସମାଧାନ କରିବା। x1 5, y1 ହେଲା 40। 5ଟି ପାଣି ପାଇପ୍ରେ 40 ମିନିଟ୍ ଲାଗୁଛି। କେତୋଟି ପାଣି ପାଇପ୍ରେ 50 ମିନିଟ୍ ଲାଗିବ? ପ୍ରତିଲୋମୀ ଚଳନ ଅନୁସାରେ x inversely proportional to y। ଏବେ ସୂତ୍ର ଲେଖିବା, x1 y1 ସମାନ x2 y2। ତାପରେ ଲେଖିବା ମୂଲ୍ୟ 5 ଗୁଣନ 40 ସମାନ x2 ଗୁଣନ 50। ତାହେଲେ x2 କେତେ ହେବ? 5 ଗୁଣନ 40 ବିଭକ୍ତକ 50।
ଆମେ ଏଠି କଟାକଟି କରିଦେବା। 0 0 କଟିଲା, 5 5 କଟିଲା, 4। ତାମାନେ 4ଟି ପାଇପ୍ ଦ୍ୱାରା କୁଣ୍ଡଟି 50 ମିନିଟରେ ପୂର୍ଣ୍ଣ ହୋଇପାରିବ। ପିଲାମାନେ, ଚଳନ ଗଣିତ ବହୁତ ସହଜ। କେବଳ ଆମେ ଯଦି ଚଳନ ଟେବୁଲକୁ ଠିକ୍ସେ ଡ୍ର କରିବା, ତାହେଲେ ଚଳନଟି ସାଙ୍ଗେ ସାଙ୍ଗେ ହେଇପାରିବ, ଚଳନ ଗଣିତଟି। ତାପର ନମ୍ବର ଦେଖିବା। ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ପିଲା ଅଧିକ ଯୋଗ ଦେଲେ। ତେବେ କେତେ ଲେଖାଏଁ ବିସ୍କୁଟ ପାଇବେ? ତାମାନେ 24 ପିଲାଙ୍କ ପାଇଁ ଯେତିକି ବିସ୍କୁଟ ଆସିଥିଲା, ଜଣକା 7ଟି ଲେଖାଏଁ, ସେତିକି ବିସ୍କୁଟ ଅଛି। ପିଲା ସଂଖ୍ୟା କିନ୍ତୁ ବଢ଼ିଗଲେ, 24 4 ମିଶିକି 28 ଜଣ ପିଲା ହେଇଗଲେ। କିନ୍ତୁ ସେତିକି ବିସ୍କୁଟ ଖାଇବେ ନା, ତେଣୁ ବିସ୍କୁଟ ସଂଖ୍ୟାଟା ନିଶ୍ଚୟ କମ୍ ହେଇଯିବ। ଆମେ ସେଇଆକୁ ଚଳନରେ କରିବା। ପ୍ରଥମେ ଲେଖିବା, ଏଠାରେ ବିସ୍କୁଟ ସଂଖ୍ୟା ସ୍ଥିର, ତେଣୁ ପିଲା ସଂଖ୍ୟା ବଢ଼ିଲେ ପ୍ରତି ପିଲା ପିଛା ବିସ୍କୁଟ ସଂଖ୍ୟା କମିଯିବ, କାରଣ ସେତିକି ବିସ୍କୁଟକୁ ଅଧିକା ପିଲାଙ୍କ ମଧ୍ୟରେ ବଣ୍ଟା ହେବ। ତେଣୁ ପିଲା ସଂଖ୍ୟା ବଢ଼ିଲେ ପ୍ରତି ପିଲା ପିଛା ବିସ୍କୁଟ ସଂଖ୍ୟା କମିଯିବ। ତାପରେ ଆମେ ଟେବୁଲକୁ ଡ୍ର କରିବା। ଟେବୁଲକୁ ଡ୍ର କରିବା, ଚଳରାଶି ଗୁଡ଼ିକ ସଜେଇକି ଲେଖିବା। ପିଲା ସଂଖ୍ୟା, ତାପରେ ଜଣ ପିଛା ବିସ୍କୁଟ ସଂଖ୍ୟା। ପିଲା ସଂଖ୍ୟା ହେଲା ଏକ୍ସ, ଜଣ ପିଛା ବିସ୍କୁଟ ସଂଖ୍ୟା ହେଲା ୱାଇ। ଏବେ x1 y1 ଆଉ x2 y2 ଲେଖିବା। 24ଟି ପିଲାକୁ ଜଣକା 7ଟି ବିସ୍କୁଟ। ପିଲା ସଂଖ୍ୟା ବଢ଼ିଗଲେ 24 ଯୁକ୍ତ 4 ସମୁଦାୟ 28ଟି ପିଲା, କେତେଟା ବିସ୍କୁଟ ଜଣକା ପଡ଼ିବ, ତାମାନେ y2 କେତେ। ତାପରେ ଲେଖିବା ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ କ'ଣ, x inversely proportional to y। ତାପରେ ସୂତ୍ର ଆମର କ'ଣ, x1 y1 equal to x2 y2, x2 y2। ତାପରେ ଲେଖିବା 24 ଗୁଣନ 7 ସମାନ 28 ଗୁଣନ y2। y2 କେତେ ହେବ, 24 ଗୁଣନ 7 ବିଭକ୍ତକ 28, 7 ଚଉ 28, 4 16 24, ତାମାନେ 6। ଅତଏବ ଲେଖିବା ପ୍ରତିଯୋଗୀ ସଂଖ୍ୟା 4 ଜଣ ଅଧିକ ଆସିଲେ ଜଣ ପିଛା 6 ଗୋଟି ବିସ୍କୁଟ ପାଇବେ। ଆଗରୁ କିନ୍ତୁ 7ଟି ଲେଖା ବିସ୍କୁଟ ପାଉଥିଲେ। ଅଧିକ 4 ଜଣ ଆସିଲେ ଜଣ ପିଛା 6 ଗୋଟି ବିସ୍କୁଟ ପାଇବେ। ଏବେ ଦେଖିବା ଶେଷ ନମ୍ବର। ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିବା। ତାମାନେ କାଠି ସଂଖ୍ୟା ଯେତିକି ଅଛି ତାକୁ ଛାଡ଼, 56ଟି ଡବା ଜାଗାରେ ଆମର 64ଟା ଡବା ଦରକାର। ତାମାନେ ଯେତିକି କାଠି ଅଛି ସେଇ କାଠିକୁ ଆମେ କ'ଣ କରିବା, ଯେହେତୁ ଡବା ସଂଖ୍ୟା ବଢ଼ିଗଲା ତେଣୁ ସେଇ ଅନୁସାରେ କାଠି ସଂଖ୍ୟାଟା କମିଯିବ। ତାମାନେ ପ୍ରତି ଡବାରେ କାଠି ଅଧିକ ରହିଲେ ଡବା ସଂଖ୍ୟା ମଧ୍ୟ କମ୍ ହେବ। ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। କାଠି ସଂଖ୍ୟା କମିଲେ ଡବା ସଂଖ୍ୟା ବଢ଼ିବ, ଡବା ସଂଖ୍ୟା ବଢ଼ିଲେ କାଠି ସଂଖ୍ୟା କମ୍ ହେବ। ଏଠି ସେ ଲେଖିବା ପ୍ରତି ଡବାରେ କାଠି ଅଧିକା ରହିଲେ ଡବା ସଂଖ୍ୟା କମ୍ ହେଇଯିବ ବା କମିଯିବ। ତାପରେ ଲେଖିବା ତେଣୁ ଡବା ଓ ଡବାରେ ଥିବା କାଠି ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ଟେବୁଲ ଅଙ୍କନ କରିବା।
ଟେବୁଲ ଅଙ୍କନ ପରେ ଚଳରାଶି ଗୁଡ଼ିକ ସଜେଇକି ଲେଖିବା। ପ୍ରଥମ ଚଳରାଶି ହେଲା ଡବାରେ କାଠି ସଂଖ୍ୟା। କାଠି ସଂଖ୍ୟା, ତା ପାଇଁକି ଚଳରାଶି ନେବା ଏକ୍ସ। ଆଉ ଗୋଟେ ନେବା ଡବା ସଂଖ୍ୟା, ଯାହା ପାଇଁକି ଚଳରାଶି ନେବା ୱାଇ। ଏବେ ଏକ୍ସ ୱାନ୍ ଜାଗାରେ ଲେଖିବା 48 ଡବା, ସରି, 48 କାଠି ସଂଖ୍ୟା, 56ଟି ଡବା। ସେମିତି କେତେ କାଠି? ୱାଇ ଟୁ ହେଲା 64ଟି ଡବା। ଆମର 64ଟା ଡବା ଫିଲ୍ଅପ୍ ହେବା ଦରକାର, ତେଣୁ କାଠି ନିହାତି କମିଯିବ। X inversely proportional to Y, x1 y1 equal to x2 y2। ମୂଲ୍ୟ ପକାଇ ଦେଲେ 48 ଗୁଣନ 56 ସମାନେ 64 ଗୁଣନ 64 ଗୁଣନ ଏକ୍ସ ଟୁ ବା ଏକ୍ସ ଟୁ ଗୁଣନ 64। ଏବେ ଏକ୍ସ ଟୁର ମୂଲ୍ୟ କେତେ ହେବ? 48 ଗୁଣନ 56 ବିଭକ୍ତକ 64। 8ରେ କାଟିଲେ 8 ସତା 56, 8 ଅଷ୍ଟା 64, 848। 7କୁ 6ରେ ଗୁଣିଲେ 6 ସତା 42 ହେଲା ଆମର ଉତ୍ତର। ଏବେ ଅତଏବ ଲେଖିଦେବା। ଅତଏବ ପ୍ରତି ଡବାରେ 42ଟି ଲେଖାଏଁ କାଠି ରଖିଲେ 64ଟି ଡବା ଦରକାର ହେବ। ଆଶା କରୁଛି ପିଲାମାନେ, ତୁମେ ଏ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ନୋଟିଫିକେସନ୍ ପାଇପାରିବ। Thank you, stay connected, keep watching.